ଯେତେବେଳେ କାର୍ଗିଲ ବିଜୟ ଦିବସର କଥା ଉଠିଥାଏ, ସମସ୍ତଙ୍କ ମନକୁ ଆସିଥାଏ ଗୋଟିଏ ନାଁ, କ୍ୟାପ୍ଟେନ୍ ସୌରଭ କାଲିଆ। ଏହା ସେହି ନାଁ ଯିଏ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ହୋଇଥିଲେ ପ୍ରଥମ ଶହୀଦ। କାର୍ଗିଲ ଯୁଦ୍ଧରେ ଶହୀଦ ହେବା ବେଳକୁ କ୍ୟାପ୍ଟେନ୍ ସୌରଭ କାଲିଆ ମାତ୍ର 22 ବର୍ଷର ଥିଲେ। କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନ ସେନା ତାଙ୍କୁ ପ୍ରଥମେ ବନ୍ଦୀ ବନେଇଥିଲା। ଏହାପରେ ଦେଇଥିଲା ଅକଥନୀୟ ନିର୍ଯାତନା। ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପାଞ୍ଚ ଜଣ ସାଥୀଙ୍କ ସହିତ ପାଟ୍ରୋଲିଂ କରୁଥିବା ବେଳେ ସୌରଭ କାଲିଆଙ୍କୁ ଧରି ନେବା ପରେ ପାକିସ୍ତାନୀ ସେନା ଅତି ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରିଥିଲା। ସୌରଭ କାଲିଆ ସେନାର ପ୍ରଥମ ଅଧିକାରୀ ଥିଲେ, ଯିଏ ପ୍ରଥମେ ପାକିସ୍ତାନୀ ସେନାର ଅନୁପ୍ରବେଶ ନେଇ ସୂଚନା ଦେଇଥିଲେ। କୁହାଯାଇଥାଏ, ତାଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରିଥିଲା ପାକିସ୍ତାନୀ ସେନା। ତାଙ୍କର ଆଖି ତାଡ଼ି ଦିଆଯାଇଥିଲା, ଗୁପ୍ତାଙ୍ଗକୁ କାଟି ଦିଆଯାଇଥିଲା। ପାକିସ୍ତାନର ଏପରି କାର୍ଯ୍ୟ ସତ୍ତ୍ୱେ ବି ଶତ୍ରୁ ପାଖରେ ମୁଣ୍ଡ ନୁଆଇ ନଥିଲେ କ୍ୟାପ୍ଟେନ୍ ସୌରଭ କାଲିଆ। ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ସୌରଭ କାଲିଆଙ୍କ ସାହସିକତା ଓ ବଳିଦାନ ପରବର୍ତ୍ତୀ ସମୟରେ ଭାରତୀୟ ଯବାନଙ୍କୁ କାର୍ଗିଲ ଯୁଦ୍ଧରେ ଲଢ଼ିବାକୁ ପ୍ରେରଣା ଯୋଗାଇଥିଲା। ବ୍ୟର୍ଥ ଯାଇନଥିଲା ବଳିଦାନ। ଶେଷରେ ପାକିସ୍ତାନକୁ ଧୂଳି ଚଟେଇ ଭାରତ ହାସଲ କରିଥିଲା ଐତିହାସିକ କାର୍ଗିଲ ବିଜୟ।